ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଆମେ ଜାଣିବା ମେଷଠାରୁ ଆରମ୍ଭ କରି ମୀନ ରାଶିମାନଙ୍କ ମଧ୍ୟରେ ଥିବା ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ କ'ଣ କହୁଛି ଭାଗ୍ୟରେଖା, ଆସନ୍ତୁ ଜାଣିବା। ଆଜି ହେଉଛି 6 ଏପ୍ରିଲ 2022, ବୁଧବାର, ଚୈତ୍ର ମାସ ଶୁକ୍ଳପକ୍ଷ ମୀନ 23 ଦିନ। ଆଜିର ସୂର୍ଯ୍ୟୋଦୟ ସମୟ 5ଟା 40 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ 5ଟା 58 ମିନିଟ୍। ଆଜିର ଶୁଭ ବେଳା ହେଉଛି ଦିବା 7ଟା 16 ମିନିଟ୍ରୁ ଦିବା 9 ଘଟିକା 36 ମିନିଟ୍ ମଧ୍ୟରେ। ଏହା ମଧ୍ୟରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜିର ଘାତବାର କର୍କଟ ରାଶିର ଏବଂ ଘାତଚନ୍ଦ୍ର ବିଛା ରାଶିର। ଆଜି ବେଲ ଏବଂ ନିମ୍ବ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ମେଷଠାରୁ ଆରମ୍ଭ କରି ମୀନ ରାଶିମାନଙ୍କ ମଧ୍ୟରେ ଥିବା ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ନିଜ ନିଜର ଚିକିତ୍ସା କରନ୍ତୁ ନାହିଁ, କାରଣ ଔଷଧ ଉପରେ ନିର୍ଭୟ ବଢ଼ିବାର ସମ୍ଭାବନା ମନା କରିପାରିବେନି। ଧନ ସମ୍ବନ୍ଧୀୟ ମାମଲା ଯଦି କୋର୍ଟ କଚେରୀ ଚାଲୁଥାଏ, ସେଥିରେ ଆଜି ବିଜୟୀ ହୋଇପାରନ୍ତି ଏବଂ ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ। କୌଣସି ଏମିତି ବନ୍ଧୁ ଯିଏ ବହୁତ ଦୂରରେ ରହୁଛନ୍ତି, ଆଜି ଆପଣଙ୍କୁ ସମ୍ପର୍କ କରିପାରନ୍ତି। ପ୍ରେମ ଜୀବନର ଦୃଷ୍ଟିରୁ ଆଜି ଦିନ ଅତି ଉତ୍ତମ ରହିବ। ନିଜ କାର୍ଯ୍ୟକୌଶଳରେ ବଢ଼ାଇବା ପାଇଁ ନୂଆ କୌଶଳର ସାହାଯ୍ୟ ନିଅନ୍ତୁ। ଆପଣଙ୍କ ଦକ୍ଷତା, କାମ କରିବାର ନୂଆ ଢଙ୍ଗ ଆପଣଙ୍କ ପରିଚିତ ଲୋକଙ୍କ ମଧ୍ୟରେ କୌତୂହଳ ସୃଷ୍ଟି କରିବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ନିଜର ଉତ୍ସାହ କରିବା ପାଇଁ ନିଜର କଳ୍ପନାର କୌଣସି ସୁନ୍ଦର ବିଚିତ୍ର ଛବି ଆଙ୍କନ୍ତୁ। ଆଜି ଘରର କୌଣସି ଇଲେକ୍ଟ୍ରୋନିକ୍ସ ଉପକରଣ ଖରାପ ହୋଇଯିବା ହେତୁ ବହୁତ ପଇସା ଖର୍ଚ୍ଚ ହୋଇପାରେ। ଘର ଭିତରେ ପରିବାର ଲୋକଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇପାରେ। ଆଜି ଆପଣଙ୍କ ଜଣେ ବିଶେଷ ବ୍ୟକ୍ତିଙ୍କୁ ଦେଖା କରିପାରନ୍ତି ଓ ଆପଣଙ୍କ ମନରେ ଖୁସି ଭରି ଉଠିବ। ପୃଥକ ଉତ୍ସାହ ଧରିକି ରଖନ୍ତୁ। ବିଶେଷ ଭାବେ କାର୍ଯ୍ୟସ୍ଥଳୀରେ ବିରୋଧୀମାନଙ୍କୁ ସମାଧାନ କରନ୍ତୁ। ଯେହେତୁ ଗହଳି ମାହୋଲ ଆପଣଙ୍କ ବ୍ୟକ୍ତିତ୍ୱ ନୁହେଁ, ତେଣୁ ଆଜି ସେ ଗହଳିରେ ମଧ୍ୟ ଆପଣଙ୍କ ପାଇଁ ସମୟ ବାହାର କରିବେ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆପଣଙ୍କ ଉଦାର ସ୍ୱଭାବ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଖୁସି ମୁହୂର୍ତ୍ତ ନେଇକି ଆସିବ। ଏହି ରାଶିର ବ୍ୟକ୍ତିମାନଙ୍କୁ ଆଜି ସେମାନଙ୍କୁ ସନ୍ତାନଠାରୁ ଧନ ପ୍ରାପ୍ତି ହେବ ଓ ସନ୍ତାନ ପାଇଁ ସେମାନେ ଗୌରବାନ୍ୱିତ ହେବେ। ଯେଉଁମାନଙ୍କର ଭାବନାତ୍ମକ ସାହାଯ୍ୟ ଆବଶ୍ୟକତା ଅଛି, ତାହା ସେମାନଙ୍କୁ ତାହାର ଘର ବଡ଼ ଲୋକମାନଙ୍କଠୁ ମିଳିବ। ଆଜି ଦିନସାରା ପ୍ରେମର ଭରା ରହିବ ରେ ସମ୍ଭାବନା ଅଛି। କର୍ମ ସ୍ଥାନରେ ସବୁକିଛି ଆପଣଙ୍କ ପକ୍ଷରେ ଥିଲେ ପରି ଲାଗିବ, ଯଦି ଆପଣଙ୍କ ବିଚାର ପ୍ରଚାର ହୁଏ। ଏବେ ଜାଣିବା କର୍କଟ ରାଶି ବିଷୟରେ। ବାହାରର ଗତିବିଧି ଆପଣଙ୍କ ପାଇଁ ଲାଭକାରୀ ରହିବ। ଜିଲ୍ଲାର ବନ୍ଦ ହେବା ପରି ଜୀବନ ପ୍ରଣାଳୀରେ ବାନ୍ଧି ରହିବ ଓ ସଦାବେଳେ ନିଜର ସୁରକ୍ଷାର ଚିନ୍ତା କରିବା ଆପଣଙ୍କ ଶାରୀରିକ ଓ ମାନସିକ ବିକାଶର ବାଧା ଦେଇପାରେ। ଏହି ଅଭ୍ୟାସ ଆପଣଙ୍କର ବିଚଳିତ ଓ ଉତ୍ତେଜିତ ଲୋକ ବନେଇପାରେ। କୌଣସି ବିପରୀତ ଲିଙ୍ଗୀ ବ୍ୟକ୍ତିଙ୍କ ସହାୟତାରେ ଚାକିରି କ୍ଷେତ୍ରରେ ଅର୍ଥପ୍ରାପ୍ତ ହୋଇପାରେ। ପୁରୁଣା ଲୋକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆଜି ଶୁଭ ଦିନ ଅଟେ। ପ୍ରେମର ସ୍ମୃତି ଆଜି ଆପଣଙ୍କ ଉପରେ ଛାଇ ପରି ଲାଗି ରହିବ। ଆଜି ଆପଣଙ୍କ ପାଇଁ ଗୋଟେ ହିତକାରୀ ଦିନ, ତାହାର ଅଧିକ ଲାଭ ଉଠାନ୍ତୁ। ଆଜିକାଲି କାହାକୁ ପାଇଁ ସମୟ ମିଳିବା ବଡ଼ କଷ୍ଟକର। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ପ୍ରଭାବଶାଳୀ ଲୋକଙ୍କ ସହଯୋଗ ଆପଣଙ୍କର ଉତ୍ସାହକୁ ଦୁଇଗୁଣ କରିଦେବ। ଯଦି ଆପଣ ଭ୍ରମଣ କରିବାକୁ ବାହାରୁଛନ୍ତି କିମ୍ବା ଯାଉଛନ୍ତି, ନିଜର ମୂଲ୍ୟବାନ ବସ୍ତୁମାନଙ୍କୁ ବିଶେଷ ଧ୍ୟାନ ରଖନ୍ତୁ, କାରଣ ଚୋରି ହେବାର ସମ୍ଭାବନା ଅଛି। ଆଜି ନିଜ ପରିବାର ଲୋକଙ୍କ ଉପରେ ଧ୍ୟାନ ଦେବା ନିହାତି ଜରୁରୀ। ପ୍ରେମର ଦୃଷ୍ଟିରୁ ଏହା ଉତ୍ତମ ଦିନ ଅଟେ। ଆପଣଙ୍କ ଧନ ପ୍ରାପ୍ତି ବିସ୍ତାର କରିବାର ସ୍ୱଭାବ ଆଲୋଚନାର କାରଣ ବନିପାରେ। ଆଜି ଆପଣଙ୍କର ପତ୍ନୀ ଓ ପ୍ରେମିକ ସହିତ ଅଧିକ ସମୟ କାଟିବାକୁ ମିଳିବ, ଯାହାଦ୍ୱାରା ସେ ଆପଣଙ୍କ ପାଇଁ ଉପରେ ଧ୍ୟାନ ଦେଉଥିବାରୁ ଦେଖି ସେ ବହୁତ ଖୁସି ହେବେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଶାବାଦୀ ରୁହନ୍ତୁ ଓ ଉଜ୍ଜଳ ପକ୍ଷକୁ ଦେଖନ୍ତୁ। ଆପଣଙ୍କ ବିଶ୍ୱାସ ଓ ଆଶା ଆପଣଙ୍କ ପାଇଁ ଇଚ୍ଛା ପୂରଣ ହେବ ପାଇଁ ନୂତନ ଦ୍ୱାର ଖୋଲିବ। ଆଜି ଆପଣଙ୍କ ଅନେକ ଜୀବନ ସାଥୀଙ୍କ ମଜା ସହିତ ଘରର କିଛି ଜରୁରୀ ସାମାନ କିଣିପାରନ୍ତି, ଯେଉଁଥିପାଇଁ ଆପଣଙ୍କର ଆର୍ଥିକ ଅବସ୍ଥା ସାମାନ୍ୟ ବିଗିଡ଼ି ଯାଇପାରେ। ସନ୍ଧ୍ୟାରେ ରୋଷେଇ ହେବ ଜିନିଷର କିଣାକିଣି କାରଣରୁ ଆପଣ ବ୍ୟସ୍ତ ରହିବେ। ଆପଣ ଆପଣଙ୍କର ଜୀବନସାଥୀ ସହିତ କେଉଁଠିକୁ ବୁଲାବୁଲି କରି ନିଜର ପ୍ରେମ ଜୀବନରେ ନୂତନ ଉର୍ଜା ଭରିପାରିବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆପଣଙ୍କ ପିଲାଙ୍କ ପ୍ରଦର୍ଶନ ଆପଣଙ୍କୁ ଅତି ଖୁସି କରିବ। ଆପଣଙ୍କର ଆର୍ଥିକ ପରିସ୍ଥିତି ଆଜି ଅନୁକୂଳ ଦେଖାଯାଉ ନାହିଁ, ସେଥିପାଇଁ ଆପଣଙ୍କୁ ଆଜି ଅର୍ଥ ସଞ୍ଚୟ କରିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କ ପ୍ରିୟଜନ ଖୁସି ଅଛନ୍ତି। ଆପଣଙ୍କୁ ସନ୍ଧ୍ୟାବେଳେ ବସି ତାଙ୍କ ସହିତ ନୂତନ ଯୋଜନା ଗଢ଼ିବା ଉପକାରୀ ରହିବ। ପ୍ରେମ ଜୀବନ ଦୃଷ୍ଟିରୁ ଆଜି ଦିନ ଅତି ଉତ୍ତମ ଦିନ ରହିବ। ପ୍ରେମର ମଜା ଅନୁଭବ କରନ୍ତୁ। ସେବକ ସହକର୍ମୀମାନଙ୍କଠୁ ହଇରାଣ ହେବାର ସମ୍ଭାବନା ଅଛି। ସମୟରେ ପୁରା ଆନନ୍ଦ ନେବା ପାଇଁ ଲୋକମାନଙ୍କଠୁ ଦୂରେଇ ରହି ନିଜ ପସନ୍ଦର କାମ କରିବା ଉଚିତ। ଏହାଦ୍ୱାରା ଆପଣଙ୍କ ପାଇଁ ଭିତରେ ସକାରାତ୍ମକ ପରିବର୍ତ୍ତନ ଦେଖିପାରିବେ। ଆଜି ଦିନରେ ଆପଣଙ୍କର ବୈବାହିକ ଜୀବନ ଗୋଟେ ସୁନ୍ଦର ପରିବର୍ତ୍ତନ ଓ ନୂତନ ଦିନ ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆଜି ଆପଣଙ୍କ ଖେଳ ଖେଳରେ ଭାଗ ନେବା ପାଇଁ ବହୁତ ଇଚ୍ଛା କରିପାରନ୍ତି, ଯାହା ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିବ। ଅଟକି ଯାଇଥିବା କାମ ବହୁତ ଶୀଘ୍ର ହେବ। ଖର୍ଚ୍ଚ ଯୋଗୁଁ ଆପଣଙ୍କର ମାନସିକ ଚାପ ଅନୁଭବ କରିବେ। ଯେଉଁ ଲୋକମାନଙ୍କ ସହିତ କୌଣସି ବହୁତ କାମ ଦେଖା ସାକ୍ଷାତ ହୁଏ, ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଆଜି ଉତ୍ତମ ଦିନ ଅଟେ। ପ୍ରେମ ସମ୍ବନ୍ଧୀୟ ଆଜି ଦିନଟା ଅତି ଉତ୍ସାହିତ ରହିବ। ସନ୍ଧ୍ୟାରେ କୌଣସି ବିଶେଷ ଯୋଜନା ବନାନ୍ତୁ। ଯେତିକି ହେୟାର ପାରିବ ସେତିକି ରହସ୍ୟମୟ ବନାଇବାକୁ ଚେଷ୍ଟା କରନ୍ତୁ। ୱେବ୍ ଡିଜାଇନିଂ ଲୋକଙ୍କ ସହିତ ଉତ୍ତମ ଦିନ ରହିବ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଶାରୀରିକ ଲାଭ ପାଇଁ, ବିଶେଷ କରି ମାନସିକ ସମ୍ବନ୍ଧରେ ଦୃଢ଼ତା ପ୍ରାପ୍ତ କରିବା ପାଇଁ ଧ୍ୟାନ ଓ ଯୋଗର ଆଶ୍ରିତ ହୁଅନ୍ତୁ। ଯଦି ଆପଣଙ୍କ ଭଲ ଭାବରେ ଜୀବନଯାପନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅର୍ଥ ଆସିବା ଉପାୟ ଉପରେ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ଯେଉଁମାନେ ବନ୍ଧୁବାନ୍ଧବଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ, ତାଙ୍କୁ ଆଜି ଦେଖା କରିବାକୁ ଯାଆନ୍ତୁ। ପ୍ରେମ ଜୀବନ ଦୃଷ୍ଟିରୁ ଆଜି ଦିନ ଅତି ଉତ୍ତମ ଦିନ ରହିବ। ପ୍ରେମର ମଜା ଅନୁଭବ କରନ୍ତୁ। କାର୍ଯ୍ୟସ୍ଥଳରେ ଦାୟିତ୍ୱ ବଢ଼ିପାରେ। ଜୀବନର ସମ୍ବନ୍ଧୀୟ ସମ୍ପର୍କୀୟ ମୂଲ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଜୀବନ ବୈବାହିକ ଦୃଷ୍ଟିରୁ ଆଜି ବହୁତ ଭଲ ଏବଂ ଉତ୍ତମ ଦିନ ରହିବ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ଦିନ ଯାକ ଉର୍ଜାରେ ଭରି ରହିବେ ଓ ଯାହା ବି କାମ କରିବେ ତାହା କମ୍ ସମୟରେ ସାରିପାରିବେ। ଯଦି ଆପଣଙ୍କର ବିବାହିତ, ତେବେ ଆପଣଙ୍କର ପିଲାମାନଙ୍କର ବିଶେଷ ଧ୍ୟାନ ରଖନ୍ତୁ, ନଚେତ୍ ପିଲାମାନଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ ଓ ଆପଣଙ୍କର ଅନେକ ପଇସା ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ଦେଖାଗଲେ ଯେ ଆଜି ଦିନଟା ଭଲ କାଟିବ, କିନ୍ତୁ ଯାହା ଉପରେ ଆପଣ ଆଖି ବନ୍ଦ କରିକି ବିଶ୍ୱାସ କରୁଛନ୍ତି, ସିଏ ଆପଣଙ୍କ ବିଶ୍ୱାସରେ ବିଷ ମିଶାଇ ପାରେ। ଆପଣଙ୍କୁ କାହା ସହିତ ପ୍ରଥମ ଦେଖା ପ୍ରେମ ହୋଇପାରେ। ଆପଣଙ୍କୁ ଏମିତିକି ଅନୁଭବ ହେବ ଯେ ନିଷ୍ପତ୍ତି ନେବା ଦରକାର। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଶରୀରକୁ ନେଇ ଅବହେଳା କରନ୍ତୁ ନାହିଁ ଏବଂ ସତର୍କ ରୁହନ୍ତୁ। ଯଦି ଆପଣ ଭ୍ରମଣ କରିବାକୁ ବାହାରକୁ ଯାଉଛନ୍ତି, ତେବେ ନିଜର ମୂଲ୍ୟବାନ ବସ୍ତୁମାନଙ୍କୁ ବିଶେଷ ଧ୍ୟାନ ରଖନ୍ତୁ, କାରଣ କୌଣସି ହେବାର ଅନେକ ସମ୍ଭାବନା ଅଛି, ଚୋରି ହେବାର ଅନେକ ସମ୍ଭାବନା ଅଛି। କୌଣସି ଦୂରର ବନ୍ଧୁବାନ୍ଧବ ଆଡ଼ୁ ଆଜି ହଠାତ୍ କୌଣସି ଖବର ଶୁଣି ପୁରା ପରିବାର ଉତ୍ତେଜିତ ରହିବ। କେବଳ ସ୍ପଷ୍ଟ ବୁଝାମଣା ମାଧ୍ୟମରୁ ଆପଣଙ୍କର ଜୀବନସାଥୀକୁ ଭାବନାତ୍ମକ ଭାବରେ ସାହାଯ୍ୟ ନେଇପାରିବେ। ଆପଣଙ୍କ କାର୍ଯ୍ୟାଳୟରେ ପରିବେଶରେ ବୃଦ୍ଧି ଓ କାମ କାର୍ଯ୍ୟର ସ୍ତରରେ ସୁଧାର ଅନୁଭବ କରିବେ, ଯଦି ଆପଣଙ୍କ ପାଖରେ ଅବସ୍ଥାଠୁ ଲାଭବାନ ପାଇଁ ଇଚ୍ଛା ଶକ୍ତି ଅଛି। ଏବେ ଜାଣିବା ମୀନ ରାଶି ବିଷୟରେ। ଉତ୍ତମ ଜିନିଷକୁ ଗ୍ରହଣ କରିବା ପାଇଁ ଆପଣଙ୍କ ମସ୍ତିଷ୍କ ଖୋଲା ରହିବ। ବିଦେଶ ବା ଦୂର ଦେଶରେ ଥିବା କୌଣସି ଜମିଜମା ଭଲ ଦରରେ ବିକ୍ରି ହୋଇପାରେ, ଯେଉଁଥିରେ ଆପଣଙ୍କୁ ଭଲ ଲାଭ ହୋଇପାରେ। ପାରିବାରିକ ଅନୁଷ୍ଠାନ କିମ୍ବା କୌଣସି ପବିତ୍ର ଆୟୋଜନରେ କରାଯିବା କଥା। ଆଜି ଦିନରେ ପ୍ରେମର କଢ଼ ଫୁଟିକି ଫୁଲ ପରି ହୋଇପାରେ। ଆଜି ଦିନରେ ଆପଣଙ୍କ କାର୍ଯ୍ୟାଳୟରେ କିଛି ଉତ୍ତମ କାର୍ଯ୍ୟ କରିପାରନ୍ତି। ଏହି ରାଶିର ବ୍ୟକ୍ତିମାନେ ଏହି ଅବସର ସମୟରେ ଆଧ୍ୟାତ୍ମିକ ବହି ପଢ଼ି ସମୟ ଅତିବାହିତ କରିବା ଉଚିତ। ଏହାଦ୍ୱାରା ଆପଣଙ୍କର ଅନେକ ସମସ୍ୟାର ସମାଧାନ ହୋଇପାରିବ। ପ୍ରେମ ନିକଟରେ ମଜାମସ୍ତି ଆଉ ବହୁତ କିଛି। ଆପଣଙ୍କ ଜୀବନସାଥୀ ସହିତ ଏହା ଏକ ରହସ୍ୟମୟ ଦିନ ରହିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ସମ୍ପୂର୍ଣ୍ଣ 12ଟି ରାଶିର ରାଶିଚକ୍ର। ଧନ୍ୟବାଦ। ଜୟ ଜଗନ୍ନାଥ।